ସାରା ଦୁନିଆକୁ ଯଦି ବର୍ତ୍ତମାନ କୌଣସି ଜିନିଷର ସବୁଠାରୁ ଅଧିକ ଆବଶ୍ୟକତା ରହିଛି, ତାହା ହେଉଛି କରୋନା ଟିକା। ଭ୍ୟାକ୍ସିନକୁ ନେଇ ନୂଆ ନୂଆ ଦାବି କରାଯାଉଛି, ହେଲେ ସମସ୍ତଙ୍କ ମନରେ ଏବେ ବି ପ୍ରଶ୍ନ ଉଠୁଛି, ଏହି ଟିକା କରୋନାକୁ ରୋକିବାରେ କେତେ ସକ୍ଷମ ହେବ, କେବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ? ବିଶ୍ୱରେ 130ରୁ ଅଧିକ ଭ୍ୟାକ୍ସିନ ବିକାଶ ଉପରେ କାମ ଚାଲୁଛି, କିନ୍ତୁ ସାରା ଦୁନିଆର କୌଣସି ସରକାର ଟିକାକରଣକୁ ଅନୁମତି ଦେଇନାହାନ୍ତି। କାରଣ ଟିକାକରଣ ପାଇଁ ଅନୁମତି ଦେବା ପୂର୍ବରୁ ଏହାର ଦକ୍ଷତା, ପାର୍ଶ୍ୱ ପ୍ରତିକ୍ରିୟା, ବିତରଣ ଆଉ ସଂରକ୍ଷଣ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ତର୍ଜମା କରିବାକୁ ପଡ଼ିବ।
ସାରା ବିଶ୍ୱରେ ଏପର୍ଯ୍ୟନ୍ତ ମହାମାରୀ କରୋନା ଭାଇରସ 6 କୋଟିରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିସାରିଛି। ସେହିପରି 14 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇସାରିଛି ଏହି ମହାମାରୀ। ଏଭଳି ସ୍ଥିତିରେ କରୋନାକୁ ମାତ୍ ଦେଲା ଭଳି ଭ୍ୟାକ୍ସିନର ଅନୁସନ୍ଧାନରେ ଅଛି ସାରା ଦୁନିଆ। ଏଥିପାଇଁ ଟିକା ବିକଶିତ କରିବାକୁ ଲାଗିପଡ଼ିଛନ୍ତି ବୈଜ୍ଞାନିକ। ହେଲେ ବିଭିନ୍ନ କମ୍ପାନୀ ଦ୍ୱାରା ବିକଶିତ ହେଉଥିବା ଟିକା ପରୀକ୍ଷା ସମୟରେ କେତେବେଳେ ପ୍ରଭାବୀ ହେଉଛି ତ ଆଉ କେତେବେଳେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଥିବା ସାମ୍ନାକୁ ଆସୁଛି। ତେଣୁ ଟିକାକରଣ ପାଇଁ ଅନୁମତି ଦେବା ପୂର୍ବରୁ କରୋନା ରୋକିବାରେ ସେହି ଟିକା କେତେ ଫଳପ୍ରଦ ହେବ ତାହା ଭଲ ଭାବରେ ଜାଣିବା ସରକାରଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ।
ଭ୍ୟାକ୍ସିନ୍ ଯେତେବେଳେ ଦିଆଯାଏ, ତାର କମ୍ପ୍ଲିଟ୍ ଇମ୍ୟୁନାଇଜେସନ୍ ହେବା, ଇମ୍ୟୁନିଟି ଡେଭଲପ୍ କରିବା ପାଇଁ ପାଖାପାଖି 3ରୁ 4 ସପ୍ତାହ ଲାଗେ। ପୁଣି ତାପରେ ଯେତେବେଳେ ତାକୁ ସେକେଣ୍ଡ ସଟ୍ ଦିଆଯାଏ, ସେତେବେଳେ ସମ୍ଭବତଃ ଏଇଟା ସମ୍ପୂର୍ଣ୍ଣ ପରିମାଣରେ ଆମ ଭିତରେ ଇମ୍ୟୁନିଟି ଡେଭଲପ୍ କରାଏ। ଯେହେତୁ ଭ୍ୟାକ୍ସିନ୍ ଗୁଡ଼ିକ ଆମ ଦେହରେ ପୁରା ଜୀବନ ପ୍ରତି ଆମ ଇମ୍ୟୁନିଟି ଡେଭଲପ୍ କରାଏ, ଏଇ ଭ୍ୟାକ୍ସିନ୍କୁ ଦେଲା ପରେ ବର୍ତ୍ତମାନ ଜଣାପଡ଼ିବ ଏଇଟା କେତେ ଇମ୍ୟୁନିଟି ଡେଭଲପ୍ କରୁଛି। ସମ୍ଭବତଃ ଆଗତ ଦିନ ଗୁଡ଼ାକରେ ବହୁତ ଲୋକ ଗୁଡ଼ିକୁ, ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କୁ ଏଇ ଭ୍ୟାକ୍ସିନ୍କୁ ଦିଆଯିବ, ସେତେବେଳେ ଏଇଟା କେତେ ଫଳପ୍ରଦ ହେବ ଜଣାପଡ଼ିବ।
ତେବେ କେମିତି ଜଣାପଡ଼ିବ ଟିକାର କ୍ଷମତା? ସାଧାରଣ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବାରେ ଏହା କେତେ ସଫଳ, କେଉଁ ବର୍ଗର ଲୋକଙ୍କ ପାଇଁ କେତେ ପ୍ରତିଶତ ସଫଳ, ଏହି ଟିକାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ରହିଛି, କେତେ ଦିନ, ମାସ ବା ବର୍ଷ ପର୍ଯ୍ୟନ୍ତ ଟିକାର ପ୍ରଭାବ ରହିବ, କରୋନା ସଂକ୍ରମିତଙ୍କ କ୍ଷେତ୍ରରେ ଏହି ଟିକା କେତେ ପ୍ରତିଶତ ଫଳପ୍ରଦ ହେଉଛି, କରୋନା ସଂକ୍ରମିତଙ୍କ ଦେହରେ ରୋଗ ପ୍ରତିରୋଧକ ସୃଷ୍ଟି କରିବାରେ ସଫଳ ହେଉଛି ନା ନାହିଁ, ଏସବୁ ପ୍ରସଙ୍ଗ ଉପରେ ନିର୍ଭର କରେ।
वैक्सीन की स्थिति और डिस्ट्रीब्यूशन को लेकर भी जो कुछ भी चर्चाएं हुई हैं, एक प्रकार से मीडिया में जो चलता है वो अलग चीज होती है। हमें तो इन चीजों को ऑथेंटिकली ही आगे बढ़ना पड़ेगा, क्योंकि हम सिस्टम का हिस्सा है। लेकिन फिर भी काफी चित्र स्पष्ट हुआ है।
କରୋନା ରୋକିବାରେ ପ୍ରଭାବୀ ଟିକା ଆସିବା ପରେ ସରକାରଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେବ ଏହାକୁ ଲୋକଙ୍କ ନିକଟରେ ପହଞ୍ଚାଇବା। କାରଣ କୋଟି କୋଟି ଲୋକଙ୍କ ପାଖରେ ଭ୍ୟାକ୍ସିନ ପହଞ୍ଚାଇବା ଏତେ ସହଜ କଥା ନୁହେଁ। ତେବେ ଭାରତରେ କିଭଳି ଏହାକୁ ସୁବିଧାରେ ଲୋକଙ୍କ ପାଖରେ ପହଞ୍ଚାଇ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଟିକା ବିତରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି।
भारत सरकार हर डेवलपमेंट पर बारीकी से नजर रखे हुए हैं, हम सबके संपर्क में भी हैं और अभी ये तय नहीं है कि वैक्सीन की एक डोज होगी, दो डोज होगी या तीन डोज होगी। ये भी तय नहीं है कि इसकी कीमत कितनी होगी, उसकी कीमत कितनी होगी, ये कैसी होगी। यानी अभी भी इन सारी चीजों के सवालों के जवाब हमारे पास नहीं है, क्योंकि जो इसके बनाने वाले हैं, दुनिया में जिस प्रकार की कॉरपोरेट वर्ल्ड भी है, उनका भी एक कंपटीशन है।
ଟିକା ବିତରଣରେ କ'ଣ ରହିବ ସମସ୍ୟା? ଟିକାକୁ ସୁରକ୍ଷିତ ଭାବେ ସଂରକ୍ଷିତ କରି ରଖିବା, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପରିବହନ କରିବା ଏବଂ କେଉଁଠାକୁ କେତେ ଟିକା ଯିବ ତାହାର ସଠିକ୍ ନିର୍ଦ୍ଧାରଣ କରିବା।
ବିତରଣ ସମୟରେ ଆଟଲିଷ୍ଟ ଏଇ ଯେଉଁ ଭ୍ୟାକ୍ସିନଟା ଅଛି, ନର୍ମାଲ ଫ୍ରିଜ୍ ଟେମ୍ପରେଚରରେ ଏଇଟା ବହୁତ 2 ଟୁ 8 ଡିଗ୍ରିଜରେ ରହିପାରିବ। ତେଣୁ ଯେଉଁଟାକି ୟାକୁ କ୍ୟାରି କରିବା ପାଇଁ, ଡିଷ୍ଟ୍ରିବ୍ୟୁସନ୍ ପାଇଁ ଏତେ ଅସୁବିଧା ହେବନି। ଯେମିତି ଫାଇଜର କି ମଡର୍ଣ୍ଣାର ତାଙ୍କର -30ରୁ -70 ଡିଗ୍ରୀ ପର୍ଯ୍ୟନ୍ତ ଦରକାର, ସେଇଟା ପସିବଲ୍ ନୁହେଁ ଆମ କଣ୍ଟ୍ରିରେ ଲାର୍ଜ ସ୍କେଲରେ। ତେଣୁ ଏଟାକୁ ସହଜରେ ଆମେ ଇଏ କରିହେବ। ଚ୍ୟାଲେଞ୍ଜ ରହିବ କି ହଁ, ଏତେ ଲାର୍ଜ ଆମାଉଣ୍ଟରେ ଇଣ୍ଟେରିୟର ପ୍ଲେସ୍କୁ ଯାଇକି ତାଙ୍କୁ ଦେବା ପାଇଁ ଡିଷ୍ଟ୍ରିବ୍ୟୁସନ୍ ଚେନ୍ ଗୋଟେ ବି ତାକୁ ତାଙ୍କର କୋଲ୍ଡ ଚେନ୍ ମେଣ୍ଟେନ୍ କରି ରଖିବା ସେତେ ସମୟ ଏବଂ ତାଙ୍କୁ ଦେବା ଗୋଟେ ଚ୍ୟାଲେଞ୍ଜ ହେବ ନିଶ୍ଚୟ।
ଟ୍ରାନ୍ସପୋର୍ଟ କେମିତି ହେବ, କେତେ ଡିଗ୍ରୀ ଟେମ୍ପରେଚର ରହିବ, କାରଣ କେତେଟା ଭ୍ୟାକ୍ସିନ୍ ଅଛି 4 ଟୁ 8 ଡିଗ୍ରୀ। ଆମ ନର୍ମାଲ ଯେଉଁ ଟେମ୍ପରେଚରରେ ଆମେ ଭ୍ୟାକ୍ସିନ୍ ରଖୁଛୁ, ନର୍ମାଲ ଅଲଗା ଭ୍ୟାକ୍ସିନ୍ ମାନେ ଯେଉଁ ଟେମ୍ପରେଚର ରହୁଛନ୍ତି ସେଇଟା ରଖିହେବ। କିନ୍ତୁ କେତେଟା ଫାଇଜର ଯେମିତି ଅଛି -70 ଡିଗ୍ରୀ, ସେଇଟାକୁ କ'ଣ ହେବ ନା ଆମେ ରଖିପାରିବା ନାହିଁ ଏ ନର୍ମାଲ ଇଏରେ, ସେଥିପାଇଁ ସ୍ପେଶାଲ ତିଆରି କରିବାକୁ ପଡ଼ିବ। ତେଣୁ ସେସବୁ ଚ୍ୟାଲେଞ୍ଜେସ୍ ଅଛି, କେମିତି ଟ୍ରାନ୍ସପୋର୍ଟେସନ୍ ହେବ, କେମିତି ଡିଷ୍ଟ୍ରିବ୍ୟୁସନ୍ ହେବ, ଆଉ କିଏ ଦେବ।
ଟିକା ଆସିବା ପରେ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ କାହାକୁ ଦିଆଯିବ ଟିକା, ସେମାନଙ୍କୁ ଚୟନ କରିବା। କାରଣ କରୋନା ଟିକାକୁ ସମସ୍ତେ ଚାହିଁ ବସିଛନ୍ତି। ହେଲେ ପ୍ରାଥମିକ ପର୍ଯ୍ୟାୟରେ ଯେତିକି ଟିକା ଆସିବ ତାହା ଲୋକସଂଖ୍ୟା ଅନୁପାତରେ ଅପେକ୍ଷାକୃତ କମ୍ ରହିବ। କିନ୍ତୁ ହୁର ଗାଇଡଲାଇନ୍ ଅନୁସାରେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, ଓ ସମ୍ବେଦନଶୀଳ ବର୍ଗର ଲୋକମାନଙ୍କୁ ପ୍ରଥମେ ଟିକା ଦିଆଯିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନ୍ ଅନୁସାରେ ଟିକା ଦେବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତାଲିକା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର।
ଗୋଟେ ତ ଭୋଟର ଆଇଡ଼ିରୁ ସେମାନେ କିଛି ତ କରିଦେବେ, ସେମାନଙ୍କ ପାଖରେ ଅଲରେଡ଼ି ଲିଷ୍ଟ ଅଛି, ଯେଉଁ ଭୋଟର ଆଇଡ଼ିରୁ କିଛି କରିବେ, ଆଧାର କାର୍ଡ଼ ବେସ୍କୁ ସେମାନେ ସ୍କ୍ରିନ୍ କରିକି କିଛି କରିବେ। ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ଆଇଡ଼ିର ଅଛି ଯେଉଁଗୁଡ଼ା ସିଷ୍ଟମ୍ ଗୁଡ଼ା, ମୋ ମତରେ ସେଥିରୁ ସେମାନେ ମେଜରିଟି ଲୋକଙ୍କୁ ସେମାନେ ଟ୍ରେସ୍ କରିଦେଇପାରିବେ। ଆଉ କିନ୍ତୁ ଖାଲି ଗୋଟିଏ ହେବ, ଯେଉଁ ଯେମିତି ପ୍ରେଗନାନ୍ସି ଗୋଟେ କାଟେଗୋରାଇଜେସନ୍ ଦେଉଛନ୍ତି, ଯେଉଁମାନଙ୍କୁ ଆମର ଏଇ ଟୀକାଟା ଦରକାର, ତେଣୁ ତାକୁ ଟ୍ରେସ୍ କରିବାଟା ଟିକେ ଡିଫିକଲ୍ଟ ହେବ।
ତେବେ କାହିଁକି ଚୟନ କରିବା କଷ୍ଟକର? କିଏ ସମ୍ବେଦନଶୀଳ ତାକୁ ବାଛିବା କଷ୍ଟକର। ବର୍ତ୍ତମାନ ସୁଦ୍ଧା କରୋନା ବୟସ୍କ, ଯୁବବର୍ଗ ସମସ୍ତଙ୍କୁ ଆକ୍ରାନ୍ତ କରିଛି। କରୋନାକୁ ରୋକିବାକୁ ଟିକା ହିଁ ଏକମାତ୍ର ବିକଳ୍ପ ହୋଇଥିବାରୁ ଟିକାକରଣ ପାଇଁ ବିଶ୍ୱର ବିକଶିତ ଦେଶମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆମେରିକା, ବ୍ରିଟେନ, କାନାଡା ଭଳି ବିକାଶଶୀଳ ରାଷ୍ଟ୍ର ଭାରତ ମଧ୍ୟ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।